ନାଁ କ'ଣ?
ଲକ୍ଷ୍ମୀଧର ପଲ୍ଲୀ, ଡାକନା ଗୁରେଇ।
କୋଉଠୁ ଆସିଛନ୍ତି ଆପଣ?
ଏ ପୁରୀ ତଳମାଳି ସେଇ।
କ'ଣ କହିବେ, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବାକୁ କ'ଣ ଆପଣ ନିତ୍ୟ ଆସିଥାନ୍ତି?
ଆଜ୍ଞା, ଜୟ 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 ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ଜଗନ୍ନାଥଙ୍କ ବହୁ ଅନୁଭୂତି। ଚାଲିକିରି ଆସୁଥିଲି। ଏ ଗହଳି ମାଳ କୋଭିଡ଼ ଲାଗୁ ହେବାଠୁ ଏବେ ଟିକେ ତାକୁ ସାଇକେଲ ଆଉଛି। ମୋ ଦେହ ବି ଖରାପ ହେଇଯାଇଥିଲା। ଏବେ ମୁଣ୍ଡରୁ ଏ ଫୁଲ ତୋଳିବାକୁ ଯାଇଥିଲି, ଗଛ ପାଖରେ ପଡ଼ିକିରି ବ୍ରେନ୍ ହାମରେଜ୍ ହେଇଗଲା। ଦୀର୍ଘ 20 ମସିହାରୁ 2 ବର୍ଷ 3 ବର୍ଷ ହେଲାଣି ମୁଁ ବହୁତ କଷ୍ଟରେ ଚାଲିଛି। ଜଗନ୍ନାଥଙ୍କୁ ଅନେଇ ଅନେଇକିରି ଚାଲିଛି, ମେଡ଼ିସିନ ଖାଉଛି, ଏମିତି ଭଲରେ ଥାଏ। ଜଗନ୍ନାଥ ସେମିତି ଭଲରେ ରଖିଥାନ୍ତୁ, ଆଉ କିଛି ମୁଁ ମାଗୁନି ଆଜ୍ଞା। ଧନ ଜନ ମୋର କିଛି ଦରକାର ନାହିଁ। ମୋତେ ଯେତିକି ଧନ ଜନ ଦେଇଛନ୍ତି ସେତିକି ଅମାପ ଆଜ୍ଞା, ତାର ବି ଆଉ ମାପିବା ବି ଆଉ ନାହିଁ। କିନ୍ତୁ ଯଥେଷ୍ଟ ଆଜ୍ଞା, ଯଥେଷ୍ଟ ଯଥେଷ୍ଟ। ଭଗବାନ ସେତିକି ସହାୟ ହୁଅନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ଅଳି କରୁଛି, ଗୋଟେ ସେବା ଯଦି ଜୀବନରେ କେଉଁ ଜନ୍ମରେ ମିଳିବ ତାହେଲେ ଆହୁରି ଚିରଉପକୃତ ହେଇଯିବି। ଭଗବାନଙ୍କୁ ଏତିକି ଡାକୁଛି, ଆଉ କିଛି ମାଗିନି।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଡାକନ୍ତି, ଦୁଃଖରେ ଡାକିଥିଲେ, 20 ମସିହାରେ ଆପଣଙ୍କର ଯେଉଁ ଦୁର୍ଘଟଣା ହେଇଥିଲା, ମହାପ୍ରଭୁଙ୍କୁ ଡାକିଥିଲେ?
ଆଜ୍ଞା, ତାପରେ ମୁଁ ଡାକିଛି। ସେତେବେଳେ ମୁଁ ଆଜ୍ଞା ଇଏ ବ୍ରାଞ୍ଚ ଜଗନ୍ନାଥଙ୍କୁ ଖାତିରି କରିନଥିଲି। ଇଆଡ଼େ ବଡ଼ ଦେଉଳକୁ ଟିକେ ଫୁଲ ଆଣେ ବୋଲି ଛାତିରେ ବହୁତ ଗର୍ବ ହେଇଯାଇଥିଲା ମନ ଭିତରେ। ଆଉ 60 ବର୍ଷରେ ଏତେ ବଡ଼ ବଡ଼ ଗଛ ଚଢ଼ୁଛି, ଫୁଲ ଘଣ୍ଟା 2 ଘଣ୍ଟା ଲାଗେ ତୋଳିକିରି ନେଉଛି, କିନ୍ତୁ ବହୁତ ଗର୍ବ ହେଇଯାଇଥିଲା। କିନ୍ତୁ ଜଗନ୍ନାଥ ତ ସବୁ ସହିବେ, ଗାଳି ସହିବେ, କିନ୍ତୁ ଗର୍ବ କାହାର ସହିନାହାନ୍ତି। ମୋ ଦେହକୁ ନେଇକିରି ଯେଉଁ ଗର୍ବ ମୁଁ କରିଦେଇଥିଲି, ସେଇ ଗର୍ବ ଭାଙ୍ଗିବାକୁ ଜଗନ୍ନାଥ ମୋତେ ଏତକ ଦଣ୍ଡ ଦେଇଛନ୍ତି।
ମହାପ୍ରଭୁ କ'ଣ ସମସ୍ତଙ୍କର ଗର୍ବ ଭାଙ୍ଗି ଦିଅନ୍ତି?
ଆଜ୍ଞା, ସେ କାହାର ଗର୍ବ ସହିନାହାନ୍ତି। ଯେତିକି ଆମ ପିଲାଦିନୁ ବହି ପୁରାଣରୁ ଆମେ ଶୁଣିକିରି ଆଇଛୁ, ସେ ଗର୍ବ କାହାର ରଖିନାହାନ୍ତି ଆଜ୍ଞା। ସେ ଗାଳି ସହିଯିବେ, ମାଡ଼ ସହିଯିବେ, ସବୁ ସହିଯିବେ। ଏଇ ରଥକୁ ଆଇଲା ବେଳେ ଛେଚା କଚା ଖାଇକିରି ଧକ୍କା ଧକ୍କା ହେଇକିରି ଆଉଛନ୍ତି, କିନ୍ତୁ ଗାଳି ସବୁ ସହିଯିବେ, କିନ୍ତୁ ଗର୍ବ କାହାର ସହିନାହାନ୍ତି। ଯିଏ
ଆପଣ କେତେ ବର୍ଷ ହେଲା ଏମିତି ଆସିଲେଣି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ମୁଁ ଦୀର୍ଘ ଏଇପଟ ଦେଇକିରି ପ୍ରଥମେ ଗଲି ସାମାକାଳିକି 15 ବର୍ଷ, ତାପରେ ଗଲି ଦକ୍ଷିଣୀ କାଳିକି 10 ବର୍ଷ, ତାପରେ ମୁଁ ଚାଲିଛି ବର୍ତ୍ତମାନ ମନ୍ଦିର ମୁହାଁ ହେଇକିରି ଆଜ୍ଞା। ମୁଁ ଏଇପଟେ ଯାଏ, କିନ୍ତୁ ମନ୍ଦିରକୁ କେତେବେଳେ ଆସେନି। ଆଉ ସିଆଡ଼େ ଏଇ କାଳୀ ଭକ୍ତ ଟିକେ ଥିଲି। ଭଗବାନ ସବୁ ତ ସହିଛନ୍ତି, କେତେ ଗର୍ବ ସହିନାହାନ୍ତି। ସବୁ ଗର୍ବ ମୋର ଭାଙ୍ଗିଦେଲେ, ପୁଣି ତାଙ୍କରି ପାଖକୁ ଡାକି ଆଣିଲେ। ସବୁ ଛାଡ଼ିକିରି ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ଶରଣ ପଶୁଛି।
ଜଗନ୍ନାଥଙ୍କ ପାଖରେ ଆସିଲେ ସମସ୍ତଙ୍କୁ ଦର୍ଶନ ମିଳିଯାଏ।
ଆଜ୍ଞା, ସେଇଟା ସତ୍ୟ। ଯିଏ ଇଏ ଭାବର ଠାକୁର, ଇଏ ଭାବର ଠାକୁର, ଯେତେ ଭାବରେ ତମେ ଡାକିପାରିବ। ଇଏ କାହାର ଗର୍ବ ଅହଙ୍କାର ଗାଳି ଇଏ ସହିଛନ୍ତି, କିନ୍ତୁ ଗର୍ବ କାହାର ସହିନାହାନ୍ତି।
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି। ମହାପ୍ରଭୁ କାହାର ଗର୍ବ ସହିନଥାନ୍ତି, ସମସ୍ତଙ୍କ ଗର୍ବକୁ ଖଣ୍ଡନ କରିଥାନ୍ତି। ମହାପ୍ରଭୁ ଗାଳି ସହିଯାଆନ୍ତି, କିନ୍ତୁ ଗର୍ବ ସହିନଥାନ୍ତି, ଯାହା ସ୍ୱୀକାର କରୁଛନ୍ତି ଭକ୍ତମାନେ। ଏ କ୍ଷେତ୍ର ଠାକୁରଙ୍କର ମହିମା ଏଇଆ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମିତା ରାଣୀ ପଣ୍ଡା। ମୁଁ ଆସିଛି ବୁରୁପଡ଼ାରୁ। ମୁଁ ଏବେ ମାସେ ତଳେ ଜଗନ୍ନାଥ ମହାପ୍ରଭୁଙ୍କର ପୁରା ମାନେ ରୂପଟାକୁ ସ୍ୱପ୍ନ ଦେଖିଥିଲି। ମୁଁ ଭାବିଲି, ପ୍ରାୟ 5-6 ବର୍ଷ ହେଲା ମୁଁ ପୁରୀକି ଆସିନଥିଲି। ଭାବିଲି ମନେ ମନେ, ମୁଁ କହିଲି କି ମହାପ୍ରଭୁ ମୋତେ ଏମିତି କାହିଁ ଦର୍ଶନ ଦେଲେ, କ'ଣ ଏମିତି ମୁଁ ଭୁଲ କାମ କରିଛି କି? ଶେଷରୁ ମୁଁ ଆଙ୍କୁ କହିଲି, ମୁଁ କହିଲି କି ମହାପ୍ରଭୁ କାହିଁ ମୋତେ ଆଜି ଦେଖାଦେଲେ, ପୁରା ମହାପ୍ରଭୁଙ୍କର ରୂପଟା ଦେଖାଦେଲେ, ଆଉ ଚାଲ ଯିବା କେଉଁଦିନ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିକିରି ଆସିବା। ଏମିତି ଭାବନା କରି କରି ରହିଥିଲି। ଶେଷରେ ଆଜି ମହାପ୍ରଭୁଙ୍କର ଦୟା ହେଲା, ଆମେ ଆସିକିରି ପହଞ୍ଚି ସାରିଛୁ।
ମହାପ୍ରଭୁଙ୍କର ଦୟା ଯେଉଁ ସ୍ୱୀକାର କଲେ ଯେ ମହାପ୍ରଭୁଙ୍କ ଦୟା ହେଇଛି ବୋଲି ଆମେ କ୍ଷେତ୍ରରେ ପାଦ ଦେଇଛୁ, ଏହା କ'ଣ ସତ୍ୟ?
ସତ୍ୟ, ସତ୍ୟ, ପୁରା ନିବିଡ଼ ଭାବରେ ସତ୍ୟ। ମୁଁ ଠାକୁରଙ୍କୁ ବେଳେବେଳେ ଡାକେ, ମହାପ୍ରଭୁ ଆମେ ଆମ ଯାହା ଦେଖୁଛୁ ସତ ସେଇଟା ହେଉଛି।
ମହାପ୍ରଭୁଙ୍କୁ ଯାହା କୁହନ୍ତି ମହାପ୍ରଭୁ ଶୁଣିଯାଆନ୍ତି?
ହଁ, ଶୁଣିଯାଆନ୍ତି। ଶାଶୁ ଶ୍ୱଶୁର ସମସ୍ତେ ବସିକିରି ସକାଳେ ଆଳତି ଦେଖନ୍ତି, ସନ୍ଧ୍ୟାବେଳେ ବି ଜୟ ଜଗନ୍ନାଥ ଚ୍ୟାନେଲ ବସିକି ଦେଖନ୍ତି, ବହୁତ ଖୁସି ହୁଅନ୍ତି।
ରହିଲି, ଜୟ ଜଗନ୍ନାଥ।